ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ।
ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋର ଭକ୍ତି ଥାଉ। ଭଗବାନଙ୍କର ରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କଲା ପରେ କହିଲେ ପ୍ରଭୁ, ମୁଁ ସେଇ ରୂପକୁ ବର୍ଣ୍ଣନା କରୁଛି, ମୋର ଅସ୍ତ୍ରାଘାତ ଦ୍ୱାରା, ଶସ୍ତ୍ରାଘାତ ଦ୍ୱାରା ଯାହାଙ୍କର ବକ୍ଷର କବଚ ବିଦୀର୍ଣ୍ଣ ହେଇଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅସ୍ତ୍ର ଧରିବା ପାଇଁ ପିତାମହ ଭୀଷ୍ମ ଏତେ ଦ୍ରୁତ ଗତିରେ ଅସ୍ତ୍ର ନିକ୍ଷେପ କରିଛନ୍ତି, ଅସ୍ତ୍ର କି ଅର୍ଜୁନଙ୍କର ହାତ ଗୋଡ଼ ବାନ୍ଧିଦେଲେ। ଅର୍ଜୁନଙ୍କ ପାଖରେ ଶକ୍ତି ନାହିଁ ଆଉ ଅସ୍ତ୍ର ସଞ୍ଚାଳନ କରିବା ପାଇଁ। ତୁଣୀରକୁ ହାତ ବଢ଼େଇଛନ୍ତି, ସେଇଠି ହାତ ତାଙ୍କର ଅଟକି ଯାଇଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ଅର୍ଜୁନ, ତୁ ଗୋଟେ ରଥୀ ହେଇଛୁ, ଗୋଟେ ସାରଥୀକି ରକ୍ଷା କରିପାରୁନୁ, ତୁ କି ରଥୀ? ଆଚ୍ଛା, ତୁ ଯଦି ରକ୍ଷା ନ କରିପାରୁଛୁ, ମୁଁ ଯାଉଛି ଶ୍ରୀକୃଷ୍ଣଙ୍କୁ ଆଜି ଯାଉଛି ମୁଁ ଭୀଷ୍ମଙ୍କୁ ସମାପ୍ତ କରିଦେବି। ଥରେ ଚାବୁକ ନେଇକି ଦୌଡ଼ିଛନ୍ତି, ଆଉ ଥରେ ରଥ ଚକ ନେଇକି ଦୌଡ଼ିଛନ୍ତି। ଅର୍ଜୁନ ଦୌଡ଼ି ଯାଇ କୃଷ୍ଣଙ୍କ ପାଦ ତଳେ ଲୋଟି ଯାଇଛନ୍ତି, ଭଗବାନଙ୍କ ଚରଣକୁ ଧରି ପକାଇଛନ୍ତି। କହିଲେ, ପ୍ରଭୁ କ୍ଷମା କରନ୍ତୁ, ଆପଣ ଅସ୍ତ୍ର ନ ଧରିବାର ପ୍ରତିଜ୍ଞା କରିସାରିଛନ୍ତି, ତେଣୁ ଏଥର ମୁଁ ଠିକ ଭାବରେ ଯୁଦ୍ଧ କରିବି, ଆଉ ମୁଁ ଯୁଦ୍ଧରେ କୋମଳତା ରକ୍ଷା କରିବିନି। ସେପଟେ ପିତାମହ ଭୀଷ୍ମ ଭଗବାନଙ୍କୁ ଅସ୍ତ୍ର ଧରି ଯିବାର ଦେଖି କହିଲେ, ପ୍ରଭୁ ଆସନ୍ତୁ, ମତେ ଆଜି ଏଇ ରଥରୁ ପତିତ କରାଇ ଦିଅନ୍ତୁ, ସଂସାରରେ ମୋର ନାଁ ହବ କି ଶ୍ରୀକୃଷ୍ଣ ପ୍ରତିଜ୍ଞା କଲେ କି ମୁଁ ଅସ୍ତ୍ର ଧରିବିନି, ଆଉ ଭୀଷ୍ମ ପ୍ରତିଜ୍ଞା କଲା କି ମୁଁ ତାଙ୍କୁ ଅସ୍ତ୍ର ଧରିଦେବି। ମୋ ପ୍ରତିଜ୍ଞା ପ୍ରଭୁ ରଖିଲ, ନିଜ ପ୍ରତିଜ୍ଞାକୁ ନଷ୍ଟ କରିଦେଲ। ଭଗବାନ କହିଲେ, ମୁଁ ସଦାବେଳେ ମୋ ଭକ୍ତର ହିଁ ପ୍ରତିଜ୍ଞା ରଖେ। ମୁଁ ସଂସାରରେ ଏଇ କଥା ପ୍ରକାଶ କରିବାକୁ ଚାହୁଁଛି, ମୋ ଭକ୍ତ ଯାହା ପ୍ରତିଜ୍ଞା କରେ ସେଇ ପ୍ରତିଜ୍ଞା ରହେ। ମୁଁ ନିଜର ପ୍ରତିଜ୍ଞାକୁ ଛାଡ଼ିଦିଏ, ମୋ ଭକ୍ତର ପ୍ରତିଜ୍ଞାକୁ ରଖେ। ପିତାମହ ଭୀଷ୍ମ ଅନେକ ସ୍ତୁତି କରିଛନ୍ତି। କହିଲେ, ପ୍ରଭୁ ମୁଁ ଗୋଟେ ଆତତାୟୀ, ତମେ ଅସ୍ତ୍ର ଧାରଣ କରିନ, ତେଣୁ ତମ ଉପରେ ଅସ୍ତ୍ର ନିକ୍ଷେପ କରିବାର ମୋର ଅଧିକାର ନାହିଁ। ଅସ୍ତ୍ର ଧାରଣ କରିନଥିବା ବ୍ୟକ୍ତିକୁ ଅସ୍ତ୍ର ଚଲେଇବାର, ବିପକ୍ଷରୁ ଅସ୍ତ୍ର ଚଲେଇବାର ନିୟମ ନାହିଁ। ତେଣୁ ମୁଁ ଯେତେବେଳେ ଅସ୍ତ୍ର ଚଲେଇଛି, ତମ ଉପରକୁ ଅସ୍ତ୍ର ନିକ୍ଷେପ କରିଛି, ମୁଁ ଜଣେ ଆତତାୟୀ। କିନ୍ତୁ ଦେଖ ଭକ୍ତ ଉପରେ ତୁମର କେତେ କରୁଣା। ତୁମେ ଦେଖିଲ ମୋର ଭକ୍ତ ଭୀଷ୍ମ ସବୁଆଡୁ ନିରାଶ୍ରୟ, ତାର ହାତ ଗୋଡ଼ ଚାଲୁନି, ମୋ ପାଖକୁ ସେ ଆସିପାରିବନି। ତୁମେ ଭକ୍ତ ଉପରେ କରୁଣା କରିବା ପାଇଁ ନିଜେ ଆସିଛ। ଭଗବାନ ଏକଥା କହିଛନ୍ତି। କହିଲେ, ଯଦି ମୋର ଭକ୍ତ ଜୀବନ ସାରା ମୋର ଚିନ୍ତନ କଲା, ଶେଷ ସମୟରେ ଯଦି କଫ ବାତ ଇତ୍ୟାଦି କୌଣସି ରୋଗ କାରଣରୁ ଭକ୍ତ ଯଦି ମୋତେ ସ୍ମରଣ ନ କରିପାରିଲା, ଶେଷରେ ମୁଁ ତାକୁ ଚିନ୍ତନ କରେ, ତାକୁ ସ୍ମରଣ କଲେ। ପ୍ରତ୍ୟକ୍ଷ ପ୍ରମାଣ ଦେଖେଇଲେ। ପିତାମହ ଭୀଷ୍ମ କହୁଛନ୍ତି, ମୁଁ ଆତତାୟୀ ପଣେ ସନ୍ଧି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅନେକ ବାଣ ରୋଷେ ବିନ୍ଧି
ଗଳୁଛି ମକରନ୍ଦ।
ବିଶୀର୍ଣ୍ଣ କଲି ସେନା ଅଙ୍ଗେ।
ଶରଣ।
ପାଦୁ ଗଳୁଛି ମକରନ୍ଦ।
ପୁଣି ପିତାମହ ଭୀଷ୍ମଙ୍କର ସେଇ ସମୟରେ ଭଗବାନଙ୍କର ରୂପ ସୌନ୍ଦର୍ଯ୍ୟ ଚିନ୍ତନ ହେଇଛି, ଯେତେବେଳେ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଭଗବାନ ଅଗ୍ରପୂଜାର ଯୋଗ୍ୟ ହେଇଥିଲେ। ସେଇ ସମୟର ରୂପକୁ ପୁଣି ଧ୍ୟାନ କରୁଛନ୍ତି। ମୁନିଗଣ ନୃପବର୍ୟ ଶଙ୍କୁଲେନ୍ତଃ ସଦସି ଯୁଧିଷ୍ଠିର ରାଜସୂୟ ଏଷାಂ ଅର୍ହଣମୁପପେଦୈକ୍ଷଣୀୟୋ ମମ ଦୃଶିଗୋଚର ଏଷ ଆବିରାତ୍ମା। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ଯେତେବେଳେ ଆରମ୍ଭ ହେଇଛି, ପ୍ରଥମେ ବିଚାର ହେଲା ଅଗ୍ରପୂଜାର ଯୋଗ୍ୟ କିଏ ହେବ। ସହଦେବ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଅଗ୍ରପୂଜାର ଯୋଗ୍ୟ ଆଉ କେହି ହେଇନପାରେ। ପିତାମହ ଭୀଷ୍ମ ତାଙ୍କ କଥାକୁ ସମର୍ଥନ କଲେ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଅଗ୍ରପୂଜା କରାଗଲା ଭଗବାନ ଶ୍ରୀକୃଷ୍ଣଙ୍କର। କହିଲେ ସେଇ ସମୟରେ ତାଙ୍କର କେଡ଼େ ଶୋଭା ଥିଲା, ଆଜି ସେଇ ଶ୍ରୀକୃଷ୍ଣ ମୋର ଦୃଷ୍ଟିଗୋଚର ହେଇଛନ୍ତି, ତାଙ୍କ ଚରଣରେ ମୁଁ ପ୍ରଣତ ହେଉଛି, ସିଏ ମୋର ଶେଷ ଗତି ହୁଅନ୍ତୁ। ରାଜସୂୟ ଯଜ୍ଞରେ ଭଗବାନଙ୍କୁ ଗାଳି ଦେଇଥିଲା କିଏ? ଗାଳି ଦେଇଥିଲା ଶିଶୁପାଳ। କିନ୍ତୁ କଣ ଲାଭ କଲା? ସେ ଭଗବାନଙ୍କୁ ପ୍ରାପ୍ତ ହେଲା। ସେଇଥିପାଇଁ କହୁଛନ୍ତି ଯେନ କେନ ଉପାୟନ ମନଃ କୃଷ୍ଣେ ନିବେଶୟ। ଭଗବାନଙ୍କ ଠାରେ ପ୍ରତି ସମ୍ବନ୍ଧ ଭଗବାନଙ୍କ ଠାରେ କରିବ। ରାଗୁଛ ବୋଲେ ଭଗବାନଙ୍କ ଉପରେ, ଯଦି କ୍ରୋଧ ଆସୁଛି ତେବେ ଭଗବାନଙ୍କ ଉପରେ। ଦେବୀ ଦ୍ରୌପଦୀଙ୍କ ଜୀବନର ଗୋଟିଏ ଘଟଣା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୌରବମାନଙ୍କ ପାଖକୁ ଶାନ୍ତିଦୂତ ହେବାକୁ ଯାଇଛନ୍ତି, ଦେବୀ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, କୃଷ୍ଣ ତମକୁ ଲାଜ ଲାଗୁନି? ଯୋଉମାନେ ମତେ ଏତେ ଅସମ୍ମାନ କରିଛନ୍ତି ତୁମର ସଖୀକୁ, ମୋର ଏଇ ଯୋଉ ଉନ୍ମୁକ୍ତ କେଶ ଆଜି ଦେଖୁଛନ୍ତି, ଯୋଉମାନଙ୍କ କାରଣରୁ ମୋର ଏଇ ଦଶା ହେଇଛି, ସେଇ ସଭାକୁ ତୁମେ ଯାଉଛ ଶାନ୍ତିଦୂତ ହେଇ। ଠିକ ଅଛି, ଯାଉଛ ବୋଲେ ଯାଅ, କିନ୍ତୁ ସେଇ ସମୟରେ ମୋର ମନେ ରଖିଥିବ କି ମୋର ବାଳ ଖୋଲା ଅଛି, ଦୁଶାସନର ରୁଧିରକୁ ସିଞ୍ଚନ କଲେ ମୁଁ ଏଇ କେଶ ବାନ୍ଧିବି। ଦ୍ରୌପଦୀ ଭଗବାନଙ୍କ ଉପରେ ରାଗୁଛି, କିନ୍ତୁ ଇଏ ରାଗ ନୁହଁ, ଇଏ କଣ? ଇଏ ପ୍ରୀତିର ଗୋଟିଏ ଲକ୍ଷଣ। ଆପଣମାନେ ଦେଖିବେ ଯେତେବେଳେ ଭ୍ରମର ଗୀତରେ ଶ୍ରୀ ରାଧାରାଣୀ କହୁଛନ୍ତି ଭ୍ରମରକୁ, କହୁଛନ୍ତି ଭ୍ରମର ତାଙ୍କ କଥା ଆଉ ଆମକୁ ଶୁଣାନି। ସେଠି କଣ କହୁଛନ୍ତି? ସେ ଶଠ ଦଗାଦାର ଜନ୍ମ ଜନ୍ମରେ ତାର ମାରିଛି କେତେ ଯେ ବାଳିକି। ସେ ଶଠ ଦଗାଦାର ଜନ୍ମ ଜନ୍ମରେ ତାର ମାରିଛି କେତେ ଯେ ବାଳିକି। ବାମନ ଅବତାରେ ଭିକ୍ଷା ଲାଭ ଆଶାରେ ପହଞ୍ଚିଥିଲା ବଳି ଦ୍ୱାରେ। ଭିକ୍ଷା ଗ୍ରହଣ କରି କାକ ଝାମ୍ପିଲା ପରି ବଳିକି ଚାପି ପାତାଳରେ ରେ ମଧୁକର। ସେ ଶଠ କାଳିଆର ପ୍ରେମ କଦାପି ଲୋଡ଼ା ନାହିଁ ଆମ। କହୁଛନ୍ତି ଯାର ଚରିତ୍ର ଏମିତି, ସେଇ ଶଠ କାଳିଆର ପ୍ରେମ ଆମକୁ ଲୋଡ଼ା ନାହିଁ। କିନ୍ତୁ କଣ କରିବୁ, ଆମେ ତାକୁ ମନେ ପକେଇବାକୁ ଚାହୁଁନୁ, କିନ୍ତୁ ସେ ଜବରଦସ୍ତି ଆସିକି ଆମ ମନରେ ବସି ଯାଉଛି। ଆମେ ତାକୁ ଭୁଲିବାକୁ ଚାହୁଁଛୁ, କିନ୍ତୁ ଭୁଲି ପାରୁନୁ। ଇଏ ହେଉଛି ଭକ୍ତି। ପିତାମହ ଭୀଷ୍ମ କହୁଛନ୍ତି କି ପ୍ରଭୁ, ମୁଁ ତୁମକୁ ଏତେ କଷ୍ଟ ଦେଇଛି, ତଥାପି ବି ତୁମେ ଶେଷ ସମୟରେ ମତେ ଆସି ଦର୍ଶନ ଦେଲ, ଶେଷ ସମୟରେ ମତେ କୃତାର୍ଥ କଲ। ମୁଁ ତୁମ ଚରଣରେ ମନୋନିବେଶ କରୁଛି, ଆଉ ମୋର ଅନ୍ତିମ ଗତି ତୁମେ ହୁଅ। ଏତିକି କହି ଭୀଷ୍ମ ପିତାମହ ମହାପ୍ରୟାଣ କରିଛନ୍ତି।
बोल पितामह भीष्म जी महाराज की, बोल आनंद एक बार हरि।
ହରି ହରି ବୋଲ।
ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ मेरो ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ मेरो ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ
ସମସ୍ତେ ତାଳି ବଜାନ୍ତୁ, ବୋଲନ୍ତୁ।
ଜୟ।
ରାଧା
ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ
ବୋଲ ଆନନ୍ଦ ହରି ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ସେଇ ପାଣ୍ଡବ ମାନଙ୍କର ଶେଷ ବଂଶଧର ହେଲେ ମହାରାଜ ପରୀକ୍ଷିତ। ଯୋଉ ବଂଶକୁ ଭଗବାନ ଏତେ ଦୁଃଖରୁ ରକ୍ଷା କରି ଆସିଛନ୍ତି, ସେଇ ପରୀକ୍ଷିତ ବିପ୍ରଶାପରେ ଅଭିଶପ୍ତ ହେଲେ। ବିପ୍ରଶାପରେ ଅଭିଶପ୍ତ ହେବାର ଅର୍ଥ ଆପଣମାନେ ଭାବିବେନି କି ସେଇ ଶମୀକ ଋଷିଙ୍କ ବେକରେ ଯୋଉ ମୃତ ସର୍ପ ପକେଇଥିଲେ ପରୀକ୍ଷିତ, ସନ୍ତଙ୍କ ପ୍ରତି ତାଙ୍କ ମନରେ ଅଶ୍ରଦ୍ଧା ଥିଲା ସେ କଥା ନୁହେଁ। ଭଗବାନ ସଂସାରକୁ ଶ୍ରୀମଦ୍ ଭାଗବତ ଭଳି ଜିନିଷ ଦେବାକୁ ଚାହୁଁଥିଲେ। ତେଣୁ ସେଇ ଘଟଣା ଭଗବାନଙ୍କ କୃପାରୁ ଘଟିଲା। ଆଉ ସେଇ କୃପାର କ'ଣ ଫଳ ହେଲା କି ପରୀକ୍ଷିତ ମହାରାଜ ତାଙ୍କୁ ଯେତେବେଳେ ଜ୍ଞାନ ହେଲା କି ମୋ ଦ୍ୱାରା ଗୋଟିଏ ନିନ୍ଦିତ କର୍ମ ହେଇଯାଇଛି, ସନ୍ତଙ୍କର ଅପରାଧ ହେଇଯାଇଛି, ତାପରେ ସେ ସବୁକିଛି ତ୍ୟାଗ କରିଦେଇଛନ୍ତି। ହସ୍ତିନାପୁରରେ ରାଜା ଥିଲେ, ସବୁକିଛି ତ୍ୟାଗ କରିକି ଆସିକି ଏଇ ଗଙ୍ଗା କୂଳରେ ଆସୀନ ହେଇଛନ୍ତି। ଆମେ ଯେଉଁ ଶୁକବଟ ଦର୍ଶନ କରିକି ଆସିଲେ, ସେଇଠି ଆସି ଆସୀନ ହେଇଛନ୍ତି। ଭକ୍ତର ଗୋଟିଏ ଲକ୍ଷଣ ଦେଖନ୍ତୁ, ଯଦି ଆମ ଉପରେ କୌଣସି ବିପତ୍ତି ଆସୁଛି, ଆମେ ଭାବୁଛେ କି ଭଗବାନ ଖରାପ କଲେ। କିନ୍ତୁ ପରୀକ୍ଷିତଙ୍କ ଉପରେ ଯଦି ଏମିତି ଗୋଟିଏ ବିପତ୍ତି ଆସିଲା, ସେ କହୁଛନ୍ତି ବହୁତ ଭଲ ହେଲା, ନିର୍ବେଦ ମୂଳମ ଦ୍ୱିଜଶାପ ରୂପମ। ଯୋଉ ଶମୀକ ଋଷିଙ୍କର ଅଭିଶାପ ମତେ ମିଳିଲା, ଇଏ ଏତେ ଭଲ ହେଲା କି ମୋ ବୈରାଗ୍ୟର କାରଣ ହେଲା। କାରଣ ମୁଁ ସେମିତି ଚାହିଁଥିଲେ ରାଜକାର୍ଯ୍ୟ ଛାଡ଼ି ଭକ୍ତି କରିପାରୁନଥିଲି, ତେଣୁ ଭଗବାନ ମୋ ଉପରେ କୃପା କଲେ, ଏଇ ମାଧ୍ୟମରେ ମୋତେ ରାଜ୍ୟ କାର୍ଯ୍ୟ ଛଡ଼େଇ ଦେଲେ। ଯେତେବେଳେ ରାଜା ପରୀକ୍ଷିତ ଆସି ବିରାଜମାନ ହେଇଛନ୍ତି ଏଠି, ସେଇ ସମୟରେ ଯେତେ ଋଷି ମହର୍ଷି ଥିଲେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। କାରଣ ରାଜା ପରୀକ୍ଷିତ ଏତେ ବଡ଼ ଭକ୍ତ, ଭଗବାନ ତାଙ୍କୁ ମାଙ୍କ ଉଦରରେ ରକ୍ଷା କରିଛନ୍ତି। ଯାହାଙ୍କୁ ଭଗବାନ ମାତୃଗର୍ଭରେ ରକ୍ଷା କରିଛନ୍ତି ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର କବଳରୁ, ଭଗବାନ ଏଠି ତାଙ୍କୁ ମୁକ୍ତ ନ କରି କେମିତି ଛାଡ଼ିଦେବେ? ଏଠି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି ଅଶ୍ୱତ୍ଥାମା, ତ ଭଗବାନ ଗଦା ଦ୍ୱାରା ରକ୍ଷା କରିଦେଲେ। କିନ୍ତୁ ଏଠି ବାଗବଜ୍ର ପ୍ରୟୋଗ କରିଛନ୍ତି ଶୃଙ୍ଗୀ ଋଷି। ଶୃଙ୍ଗୀ ଋଷିଙ୍କ ବାଗବଜ୍ରରୁ ମୁକ୍ତ କରିବା ପାଇଁ ଏଠି ବାଗବଜ୍ରର ଆବଶ୍ୟକତା। ତେଣୁ ଭଗବାନ ନିଜେ ପ୍ରକଟ ହେଇଛନ୍ତି ଶ୍ରୀ ଶୁକମୁନିଙ୍କ ରୂପରେ। ବୋଲ ଶ୍ରୀ ଶୁକଦେବ ଜି ମହାରାଜ କି। ତତ୍ରାଭବତ୍ ଭଗବାନ ବ୍ୟାସପୁତ୍ରୋ। ଭଗବାନ ନିଜେ ସ୍ୱୟଂ ବ୍ୟାସପୁତ୍ର ରୂପରେ ଭଗବାନ ପ୍ରକଟ ହେଇଛନ୍ତି, ଶୁକଦେବଙ୍କ ରୂପରେ ଭଗବାନ ପ୍ରକଟ ହେଇଛନ୍ତି। କାରଣ ତାଙ୍କ ଭକ୍ତ ପରୀକ୍ଷିତଙ୍କୁ ଶୃଙ୍ଗୀ ଋଷି ଅଭିଶାପ ଦେଇଛନ୍ତି, ଭାଗବତ ଶ୍ରବଣ କରି ସେ ତାଙ୍କର କଲ୍ୟାଣ କରିବେ ବୋଲି। ଋଷି ମହର୍ଷି ମାନେ ଯେତେବେଳେ ଏକଥା ଶୁଣିଛନ୍ତି, ସମସ୍ତ ଋଷି ମହର୍ଷି ଆସି ଏକତ୍ର ହେଇଛନ୍ତି। ସେ ଜାଣନ୍ତି ପରୀକ୍ଷିତଙ୍କ ଭଳି ମହାନ ଭକ୍ତକୁ ଭଗବାନ କେତେବେଳେ ସେମିତି ଛାଡ଼ିବେନି, ନିଶ୍ଚିତ କୌଣସି ବିଶେଷ ଘଟଣା ହବ। ପରୀକ୍ଷିତଙ୍କ ମନରେ ଆଜି ଅପାର ହର୍ଷ। ସେ କହୁଛନ୍ତି, ବାহ, ମୋର କି ସୌଭାଗ୍ୟ କି ମୁଁ ଶମୀକ ଋଷିଙ୍କ ବେକରେ ମୃତ ସର୍ପ ପକେଇଲି, ମତେ ଅଭିଶାପ ମିଳିବା କଥା, କିନ୍ତୁ ଆଜି ମୋ ମୃତ୍ୟୁ ସମୟରେ ହଜାର ହଜାର ଋଷି ମହର୍ଷିଙ୍କର ଏକତ୍ର ସମାବେଶ, ଆଠୁ ଆଉ ସୌଭାଗ୍ୟର କଥା କଣ ଅଛି? ଜଣେ ସନ୍ତ ମହାପୁରୁଷ ଯଦି କୌଣସି ବ୍ୟକ୍ତିର ଉଦ୍ଧାର ପାଇଁ ସଂକଳ୍ପ କରିଦିଏ, ତେବେ ତାର ଉଦ୍ଧାର ହେଇଯିବ। ଅଧିକ କଥା କଣ କହିବା, କୌଣସି ବ୍ୟକ୍ତିର ଯଦି ଚିତା ଜଳୁଥାଏ, ସନ୍ତ ମହାପୁରୁଷ କେବଳ ସେଇ ଚିତାର ଧୂଆଁକୁ ଅଥବା ଅଗ୍ନିକୁ ଦେଖିଦେଲେ ତାଙ୍କ ମନରେ ସଂକଳ୍ପ ହେଇଗଲା ଏ ଜୀବର କଲ୍ୟାଣ ହେବା ଦରକାର ହେଇଗଲା। ଆଉ ଏଠି ଯୋଉ ଋଷି ମହର୍ଷି ମାନେ ଏକତ୍ର ହେଇଛନ୍ତି, ସେମାନେ କୌଣସି ସାମାନ୍ୟ ଋଷି ମହର୍ଷି ନୁହଁ, ବଡ଼ ବଡ଼ ଋଷି ମହର୍ଷି, ଅତ୍ରି, ଅଙ୍ଗିରା, ବଶିଷ୍ଠ ଆଦି ଆଦି ସମସ୍ତ ଋଷି ମହର୍ଷି ଏଠି ଆସି ଏକତ୍ର ହେଇଛନ୍ତି। ଶ୍ରୀ ପରୀକ୍ଷିତ ମହାରାଜ ତାଙ୍କ ଶ୍ରୀଚରଣରେ ପ୍ରଣାମ କରିଛନ୍ତି। କହିଲେ, ପ୍ରଭୁ, ଯାହାଙ୍କର ମୃତ୍ୟୁ ଅତ୍ୟନ୍ତ ସନ୍ନିକଟ ତାକୁ କଣ କରିବାକୁ ହବ କୃପୟା ଆପଣ କହନ୍ତୁ। ସମସ୍ତେ ବିଚାର କରୁଛନ୍ତି। ସେଇ ସମୟରେ ଶ୍ରୀ ଶୁକଦେବ ମହାରାଜ ଧୀରେ ଧୀରେ ସଭା ମଣ୍ଡପକୁ ପ୍ରବେଶ କରିଛନ୍ତି। ବୋଲ ଶ୍ରୀ ଶୁକଦେବ ଜି ମହାରାଜ କି।
ଜୟ।
ତତ୍ରାଭବତ୍ ଭଗବାନ ବ୍ୟାସ ପୁତ୍ରୋ ୟଦୃଚ୍ଛୟା ଗାମଟମାନୋନପେକ୍ଷ ଅଲକ୍ଷ୍ୟଲିଙ୍ଗୋ ନିଜଲାଭତୁଷ୍ଟୋ ବ୍ରତଶ୍ଚ ବାଲେ ଅବଧୂତ ବେଶ। ସ୍ତ୍ରୀ ବାଳକମାନେ ଶୁକଦେବଙ୍କୁ ଘେରି ରହିଛନ୍ତି, ଧୂଳି ଫିଙ୍ଗୁଛନ୍ତି ପାଗଳ ପାଗଳ କହିକି। ଅବଧୂତ ବେଶରେ ଶ୍ରୀ ଶୁକଦେବ ମହାପ୍ରଭୁ ବିରାଜମାନ ହେଇଛନ୍ତି। ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଶୁକଦେବଙ୍କ ରୂପରେ ପ୍ରକଟ ହେଇଛନ୍ତି। ସମସ୍ତ ଋଷି ମହର୍ଷି ମାନେ ଧନ୍ୟ ଧନ୍ୟ କହିଛନ୍ତି ପରୀକ୍ଷିତଙ୍କୁ। କହିଲେ କି ପରୀକ୍ଷିତ, ତୁମର ଭାଗ୍ୟ କେତେ ଦେଖ, ତୁମ କଲ୍ୟାଣ ପାଇଁ ସାକ୍ଷାତ ଶ୍ରୀ ଶୁକଦେବ ମହାରାଜ ପ୍ରକଟ ହେଲେ। ଏବେ ଆମକୁ ଆତ୍ମକଲ୍ୟାଣର ଉପାୟ ପଚାରିବା ଦରକାର ନାହିଁ। ଆତ୍ମକଲ୍ୟାଣର ଉପାୟ ଏବେ ଶୁକଦେବଙ୍କୁ ପଚାର। ଚରଣ ପ୍ରକ୍ଷାଳନ କରିଦେଇଛନ୍ତି ପରୀକ୍ଷିତ ମହାରାଜ, ଉଚ୍ଚ ଆସନରେ ବିରାଜମାନ କରିଛନ୍ତି। ଆଉ ବଡ଼ ଭାବନାରେ ପଚାରିଛନ୍ତି, କହିଲେ ପ୍ରଭୁ, ମତେ ତ ଲାଗୁଛି ଆଜି ଶ୍ରୀକୃଷ୍ଣ ମୋ ଉପରେ କୃପା କରିଛନ୍ତି, କାରଣ ମୋ ମୃତ୍ୟୁ ସମୟରେ ଆଜି ଏତେ ଏତେ ଋଷି ମହର୍ଷିଙ୍କର ସମାଗମ, ଦ୍ୱିତୀୟ କଥା ଆପଣ ବି ଆସି ପହଞ୍ଚିଛନ୍ତି। ୟେଷାಂ ସଂସ୍ମରଣାତ୍ ପୁଂସାಂ ସଦ୍ୟଃ ଶୁଧ୍ୟନ୍ତି ବୈ ଗୃହା କିಂ ପୁନର୍ଦର୍ଶନ ସ୍ପର୍ଶ ପାଦ ଶୌଚାସନାଦିଭି। ଯାହାଙ୍କର ଖାଲି ସ୍ମରଣ ମାତ୍ରେ ପବିତ୍ର ହେଇଯାଏ ମନୁଷ୍ୟ। ଏଠି ତ ବଡ଼ ସୁନ୍ଦର କଥା କହିଛନ୍ତି, ସଦ୍ୟଃ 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 ଶୁଦ୍ଧ୍ୟନ୍ତି ବୈ ଗୃହା। ଗୃହା ଅର୍ଥ ଘର। ଘରରେ ବି ବହୁବଚନ ପ୍ରୟୋଗ ହେଇଛି, ଗୋଟିଏ ଘର ନାହିଁ।
ଘର ମାନେ ବହୁତ ଘର ପବିତ୍ର ହେଇଯାଏ। ମନୁଷ୍ୟ ତ ଚେତନ, ସିଏ ପବିତ୍ର ହେଇଯିବା କିଛି ବଡ଼ କଥା ନୁହଁ। ସନ୍ତ ମହାପୁରୁଷଙ୍କ ସ୍ମରଣରେ ସେଇ ଜାଗା ପବିତ୍ର ହେଇଯାଏ, ସେଇ ଘର ପବିତ୍ର ହେଇଯାଏ, ସେଇ କାନ୍ଥ ବାଡ଼ ଆଦି ସବୁ ପବିତ୍ର ହେଇଯାଏ। ଭଗବାନ ସନ୍ତମାନଙ୍କ ହୃଦୟରେ ବିରାଜମାନ, ତେଣୁ ସନ୍ତମାନଙ୍କ ହୃଦୟରେ ଏଇ ପବିତ୍ର କରିବାର ଶକ୍ତି ଆସିଯାଏ। କହିଲେ ପ୍ରଭୁ, ଆପଣଙ୍କର ସୌଭାଗ୍ୟ, ମୋର ସୌଭାଗ୍ୟ କି ଆପଣଙ୍କ ଭଳି ମହାପୁରୁଷଙ୍କର ଦର୍ଶନ ମିଳିଲା, ତାଙ୍କ ପାଦ ପ୍ରକ୍ଷାଳନର ମୋତେ ସୁଯୋଗ ମିଳିଲା। ତେଣୁ ମୁଁ ଏତିକି ପଚାରୁଛି, ମନୁଷ୍ୟକୁ ଶେଷ ସମୟରେ କ'ଣ କରିବା ଦରକାର? ଅତଃ ପୃଚ୍ଛାମି ସଂସିଦ୍ଧିಂ ଯୋଗିନାಂ ପରମಂ ଗୁରୁಂ। ଯୋଗୀମାନଙ୍କର ପରମ ଗୁରୁ ଆପଣଙ୍କ ଚରଣରେ ବିନମ୍ର ପ୍ରାର୍ଥନା କରୁଛି। ପୁଂସାମ ଏକାନ୍ତତଃ ଶ୍ରେୟ ପୁରୁଷସ୍ୟେହ ୟତ୍ କାର୍ଯ୍ୟಂ ମ୍ରିୟମାଣସ୍ୟ ସର୍ବଥା। ସର୍ବଥା ମ୍ରିୟମାଣସ୍ୟ ପୁରୁଷସ୍ୟ ୟତ୍ କାର୍ଯ୍ୟಂ ତତ୍ ବ୍ରୂହି। ମାନେ ଯୋଉ ମନୁଷ୍ୟ ସର୍ବଥା ମ୍ରିୟମାଣ, ମ୍ରିୟମାଣ ଅର୍ଥାତ୍ କେତେବେଳେ ମରିଯିବ ଠିକଣା ନାହିଁ, ତାକୁ କ'ଣ କରିବା କଥା? ଦେଖ, ବିଚିତ୍ର କଥା ହେଲା, ପରୀକ୍ଷିତଙ୍କ ପାଖରେ ତ 7 ଦିନର ସମୟ ନିର୍ଦ୍ଦିଷ୍ଟ ଥିଲା, ଥିଲା ନା? 7 ଦିନ ପୂର୍ବରୁ ପରୀକ୍ଷିତ ମରିବେନି। କିନ୍ତୁ ପରୀକ୍ଷିତଙ୍କଠୁ ଆମ ଜୀବନ ଏତେ ଅନିର୍ଦ୍ଦିଷ୍ଟ କି 7 ଦିନ ବି ଆମ ପାଇଁ ସମୟ ଅଛି କି ନାହିଁ କହିପାରିବନି। ତାଙ୍କଠାରୁ ଆମ ଜୀବନ ଆହୁରି ଅନିଶ୍ଚିତ। ଥରକର କଥା, ଜଣେ ଯୁଧିଷ୍ଠିରଙ୍କ ପାଖକୁ କିଛି ମାଗିବାକୁ ଯାଇଥିଲେ ଯାଚକ। ଯୁଧିଷ୍ଠିର ତାଙ୍କୁ କହିଲେ, କାଲି ଆସିବ, ମୁଁ ତମକୁ ଜିନିଷଟା ଦେବି। ଏ କଥା ଶୁଣି ଭୀମ ଉତ୍ସବ ଆନନ୍ଦ କଲେ, ଢୋଲ ବଜେଇଲେ ନଗରରେ। ଯୁଧିଷ୍ଠିର ପଚାରିଲେ, ଭୀମ, କ'ଣ ଆଜି ଏତେ ଉତ୍ସବ ଆନନ୍ଦ ହଉଛି, କ'ଣ କାରଣ? ତ ଭୀମ କହିଲେ, ଭାଇ, ତୁମେ ମୃତ୍ୟୁଜୟୀ ହେଇଗଲ, ସେଇଥିପାଇଁ ମୁଁ ଆଜି ଉତ୍ସବ କରୁଛି, ମୋ ଭାଇ ମୃତ୍ୟୁଜୟୀ ହେଇଗଲେ। କହିଲେ, କେମିତି? ତମେ କହିଲ ନା କାଲି ଆସିବୁ, ମୁଁ ତତେ ଏଇ ଜିନିଷଟା ଦେବି, ଭିକ୍ଷୁକକୁ କହିଲ। ତାର ଅର୍ଥ କ'ଣ? କାଲି ପର୍ଯ୍ୟନ୍ତ ତମେ ମରିବନି, ତୁମେ ସତ୍ୟବାଦୀ, ତେଣୁ ତୁମର କାଲି ପର୍ଯ୍ୟନ୍ତ ତ ମରିବନି ନା, ମୃତ୍ୟୁଜୟ ହେଇଗଲ। ଯୁଧିଷ୍ଠିର କାନ ଧରିଲେ, କହିଲେ, ମୋର ଭୁଲ ହେଇଗଲା, ବାସ୍ତବରେ ଏମିତି କହିବା କଥା ନୁହଁ। ତେଣୁ ଆମମାନଙ୍କୁ ବି ଶିଖିବା କଥା। ଆମେମାନେ କହିଦଉଛେ ନା, ମୁଁ କାଲି କରିବି, ମୁଁ ଯିବି, ଆଉ ଯଦି ନ ଯାଇପାରିଲେ ତେବେ କଥା ଅସତ୍ୟ ହେଉଛି। ଜୀବନରେ ଏଇ କଥା ପ୍ରୟୋଗ କରିବା କଥା, ମୁଁ ଯିବି କହିବେନି, ଯିବାର ବିଚାର ଅଛି, ଭଗବାନଙ୍କ କୃପାରୁ ପୁଣି ଯାହା ହବ, ବିଚାର ତ ଅଛି। ତେଣୁ ଆମମାନଙ୍କର ଏତିକି ବି ନିଶ୍ଚିତତା ନାହିଁ କି ଆମେମାନେ 7 ଦିନ ବଞ୍ଚିଯିବା କି ତା ପୂର୍ବରୁ ଚାଲିଯିବା। ତେଣୁ ଶୁକଦେବଙ୍କ କୃପାଭାଜନ, କୃପାପାତ୍ର ଶ୍ରୀ ପରୀକ୍ଷିତଙ୍କ ଠାରୁ ଆମେମାନେ କେତେ ସାବଧାନ ହବା ଦେଖ, ହବା କଥା ଦେଖ। ୟତ୍ ଶ୍ରୋତବ୍ୟମଥୋ ଜପ୍ୟಂ ୟତ୍ କର୍ତ୍ତବ୍ୟಂ ନୃଭିଃ ପ୍ରଭୋ ସ୍ମର୍ତବ୍ୟಂ ଭଜନୀୟಂ ବା ବ୍ରୂହି ୟଦ୍ବା ବିପର୍ଯୟମ୍। ମନୁଷ୍ୟ କ'ଣ ଶୁଣିବା କଥା, କାହାଙ୍କ ନାମ ଜପ କରିବା କଥା, ଆଉ କ'ଣ ନ କରିବା କଥା। ଦୁଇଟା ଜିନିଷ, କ'ଣ କରିବା ଏବଂ କ'ଣ ନ କରିବା। ଆପଣଙ୍କୁ ମୁଁ ପଚାରୁଛି, ଆପଣ କୃପା କରି କହନ୍ତୁ। ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କାଲି ନିବେଦନ କରିଥିଲି। ଶ୍ରୀମଦ୍ ଭାଗବତରେ ଦୁଇଟି ପ୍ରଶ୍ନର, ବିଶେଷ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଶ୍ରୀମଦ୍ ଭାଗବତ ରୂପରେ। ଇଏ ହେଉଛି ପ୍ରଥମ ପ୍ରଶ୍ନ, ମରଣଶୀଳ ପୁରୁଷକୁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର, ଅର୍ଥାତ୍ ଆମମାନଙ୍କୁ କ'ଣ କରିବା କଥା ଆଉ କ'ଣ ନ କରିବା କଥା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆପଣମାନେ ଶୁଣିବେ ମୈତ୍ରେୟ ବିଦୁର ସମ୍ବାଦରେ। ବିଦୁର ଯେତେବେଳେ ପଚାରିଛନ୍ତି, ମନୁଷ୍ୟ ସୁଖ ପାଇଁ କର୍ମ କରୁଛି ଆଉ ତା ପ୍ରତିବଦଳରେ ଦୁଃଖ ମିଳୁଛି, ସୁଖାୟ କର୍ମାଣି କରୋତି ଲୋକଃ ନ ତୈଃ ସୁଖಂ ବା ନ୍ୟଦୁପାରମಂ ବା ବିନ୍ଦେତ ଭୂୟ ତତଏବ ଦୁଃଖମ ଯଦତ୍ର ଯୁକ୍ତମ ଭଗବାନ ବଦେନ୍ନ। ମନୁଷ୍ୟ ସୁଖ ପାଇଁ କର୍ମ କରୁଛି, ପ୍ରତିବଦଳରେ ଦୁଃଖ ପାଉଛି, ତେବେ ମନୁଷ୍ୟର ସୁଖର ରାସ୍ତା କ'ଣ? ସେଇ ସମୟରେ ବଡ଼ ସୁନ୍ଦର କଥା କହିଛନ୍ତି। କହିଲେ, ସୋହಂ ନୃଣାମ କ୍ଷୁଲ୍ଲ ସୁଖାୟ ଦୁଃଖମ ମହଦଗତାନାମ ବିରମାୟ ତସ୍ୟ। ତୁଚ୍ଛ ସୁଖ ପାଇଁ ମନୁଷ୍ୟ ଯୋଉ ମହାନ ଦୁଃଖକୁ କିଣି ନଉଛି, ସେଇ ଦୁଃଖକୁ ବିରାମ ଦେବା ପାଇଁ, ସେଇ ଦୁଃଖକୁ ନଷ୍ଟ କରିବା ପାଇଁ ମୁଁ ତୁମକୁ ଶ୍ରୀମଦ୍ ଭାଗବତ ମହାପୁରାଣ କହୁଛି। ପ୍ରବର୍ତ୍ତୟେ ଭାଗବତಂ ପୁରାଣಂ ଯଦାହ ସାକ୍ଷାତ ଭଗବାନ ଋଷିଭ୍ୟଃ। ସଂକର୍ଷଣ ଭଗବାନ ସନକାଦି ଋଷିମାନଙ୍କୁ ଯୋଉ କଥା କହିଥିଲେ, ସେଇ କଥା ମୁଁ ତୁମମାନଙ୍କୁ କହୁଛି। ଏଇ ଦୁଇଟା ପ୍ରଶ୍ନ ଆମ ଜୀବନର, ଭାଗବତରେ ଏଇ ଦୁଇଟା ପ୍ରଶ୍ନର ସମାଧାନ ହେଇଛି। ଯେତେବେଳେ ପରୀକ୍ଷିତ ଏ କଥା ପଚାରି ଦେଇଛନ୍ତି, ଶୁକଦେବ ବଡ଼ ଖୁସି ହେଲେ। କହିଲେ, ବାহ ପରୀକ୍ଷିତ, ତୁମର ବାସ୍ତବରେ କଲ୍ୟାଣ ପାଇଁ ଚିନ୍ତା ନାହିଁ। ଯାହାର ବଂଶ ପରମ୍ପରାରେ ସମସ୍ତେ ଭକ୍ତ, ଭଗବାନ ଯାହାକୁ ଗର୍ଭାବସ୍ଥାରେ ରକ୍ଷା କରିଛନ୍ତି, ତାର କଲ୍ୟାଣରେ କୌଣସି ସନ୍ଦେହ ଅଛି? ଶୁକଦେବ କହିଲେ, ବରିୟାନ ଏ ସତେ ପ୍ରଶ୍ନ କୃତୋ ଲୋକହିତಂ ନୃପ। ହେ ରାଜନ, ତୁମେ ଯୋଉ ପ୍ରଶ୍ନ କଲ, ତୁମର ଏଇ ପ୍ରଶ୍ନ ଅତ୍ୟନ୍ତ ଶ୍ରେଷ୍ଠ। ଇଏ ଲୋକ କଲ୍ୟାଣ ପାଇଁ ତୁମେ ଏଇ ପ୍ରଶ୍ନ କରିଛ, ନିଜ ପାଇଁ ନାହିଁ। ଲୋକ କଲ୍ୟାଣ ପାଇଁ ମାନେ ଆମମାନଙ୍କ କଲ୍ୟାଣ ପାଇଁ ଆମେ ସାବଧାନ ହବା। କହିଲେ କଣ କରିବା ଦରକାର ମନୁଷ୍ୟକୁ ଶେଷ ସମୟରେ, ସେ କଥା କହୁଛନ୍ତି। ଏକଥା ସାଂଖ୍ୟ ଯୋଗେ ଜାଣି ଗୋବିନ୍ଦ, ସ୍ୱଧର୍ମ ନିଷ୍ଠା ପରିମାଣି
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ମର ଲାଭ ଏ ପ୍ରମାଣ ଗୋବିନ୍ଦ, ଅନ୍ତେ ସ୍ମରଣ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମଲାଭ ପରಂ ପୁଂସାಂ ଅନ୍ତେ ନାରାୟଣ ସ୍ମୃତି। ଶେଷ ସମୟରେ ଭଗବାନଙ୍କ ସ୍ମୃତି ହେଇଯିବା ହିଁ ସବୁର ସାର କଥା। ଦେଖ, ଶାସ୍ତ୍ର ସନ୍ତମାନେ ଏତେ ଡକା ହକା କରିକି ଆମକୁ କହୁଛନ୍ତି, କିନ୍ତୁ ଏଇ କଳା ମୁଣ୍ଡିଆ ମଣିଷ ବହୁତ ଶୀଘ୍ର ମାନିବା ଲୋକ ନୁହଁ। ସିଏ କୌଣସି ନା କୌଣସି ଗଳି ରାସ୍ତାରେ କାଢ଼ିଦବ। ସେ କହୁଛି କ'ଣ ଲେଖିଲେ? ଅନ୍ତେ ନାରାୟଣ ସ୍ମୃତି। ଆରେ ଶେଷ ସମୟରେ ନାରାୟଣଙ୍କ ସ୍ମୃତି କରିବା କଥା ଆମେ ଆଜିଠୁ କାହିଁ କରିବୁ? କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯୋଉ କଥା ଆମେ ଜୀବନ ସାରା ଚିନ୍ତନ କରିଥିବା, ଶେଷ ସମୟରେ ସେଇ ଚିନ୍ତନ ଆସିବ। ଯିଏ ଜୀବନ ସାରା ଭଗବାନଙ୍କୁ ସ୍ମରଣ କରିଛି, ଏଇ ଜୀବନ କାଳ ଭିତରୁ ହିଁ ତ କୌଣସି ସମୟ ଶେଷ ସମୟ ହବ। ବ୍ୟକ୍ତିର ସଂସ୍କାର ମନୁଷ୍ୟକୁ ଏମିତି ଚିନ୍ତନରେ ନିମଗ୍ନ କରେଇ ଦିଏ, ତମେ ଏଇ ଗଳି ରାସ୍ତା ଖୋଜିଲେ ଚଳିବନି କି ଜୀବନ ସାରା ଆମେ ସଂସାରିକ କାର୍ଯ୍ୟ କରୁଥିବୁ, ଶେଷ ସମୟରେ ଟିକେ ଭଗବାନଙ୍କ ନାଁ ପାଟିରୁ ବାହାରିଯିବ। ଗୋଟେ ସତ୍ୟ ଘଟଣା କହୁଛି, ସମୟ ହେଇଗଲାଣି, ଠିକ ସମୟରେ ବନ୍ଦ ହେଇଯିବ, ଅଳ୍ପ ସମୟରେ। ଜଣେ ସନ୍ଥ ଥିଲେ, ସେ ଥରେ ଭ୍ରମଣ କରୁ କରୁ ଦେଖିଲେ ଗୋଟିଏ ଲୋକ ମାଛ ପକେଇକି, ଖାଡ଼ି ପକେଇକି ମାଛ ଧରୁଛି ପୋଖରୀରେ। ଗରମ ଦିନ, ଗୋଟେ ନାଲି ଗାମୁଛାଟିଏ ମୁଣ୍ଡରେ ପକେଇଛି, ମାଛ ଧରୁଛି। ସେ ତାକୁ କହିଲେ, ଆରେ ଭାଇ, ତୁ ଏଇ ମାଛ ଗୁଡ଼ାକୁ କାହିଁକି ମାରୁଛୁ? ସେ କହିଲା, ଆଜ୍ଞା ପେଟ ପୋଷ ନାହିଁ ଦୋଷ, ମୋର ଜୀବିକା, ମୁଁ ପେଟ ପୋଷୁଛି, ଏଥିରେ ଦୋଷ କ'ଣ ରହିଲା? ସନ୍ଥ କହିଲେ, ଯଦି ତତେ ତୋର ଜୀବିକା ଦେଇ ଦିଆଯାଏ, ତୁ ତ ଆଉ ମାଛ ମାରିବୁନି ନା? ସେ କହିଲା, ହଁ, ଜୀବିକା ମତେ ମିଳିଗଲେ ମୁଁ ଆଉ କାହିଁକି ମାଛ ମାରିବି? ସନ୍ଥ କହିଲେ, ତତେ ଦିନକୁ ମାଛ ମାରିଲେ କେତେ ପଇସା ମିଳୁଛି? ସେ କହିଲା, ମତେ 8 ଅଣା ମିଳୁଛି। ସେଇ ସମୟର କଥା, ଏ ସତ କଥା, ପାଖାପାଖି 60 ବର୍ଷ ଖଣ୍ଡେ ହବ।
ସନ୍ଥ କହିଲେ, ମୁଁ ତତେ 1.5 ଟଙ୍କା ଦେବି, ତାର ଦୁଗୁଣା ଦିଗୁଣା ତାର ତିନି ଗୁଣା ତତେ ପଇସା ଦେବି, ତୁ ଆମ ଘରେ ବସିକି ପଙ୍ଖା ତଳେ ବସିକି ତୁ ଖାଲି ହରେ କୃଷ୍ଣ ମହାମନ୍ତ୍ର ଜପିବୁ। ସେ କହିଲା ଚାଲ। ସିଏ ଆସି ଆଣିକି ତାକୁ ନିଜ ଘରେ ବସେଇଲେ, ପଙ୍ଖା ତଳେ ବସେଇଲେ। ବସେଇକି ତାକୁ କହିଲେ ମହାମନ୍ତ୍ର ଜପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତା ପାଟିରେ ପଶିଲାନି। ଏଠି ପାପି ଥିଲା ନା, ମାଛ ମାରୁଥିଲା, ତେଣୁ ତା ପାଟିରେ ଏ କଥା ପଶିଲାନି। ବଙ୍ଗାଳୀ ଲୋକ ଥିଲା, ତେଣୁ ସେ କହିଲା ହରେ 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 ଖାଲି କଲା। ତାର ପାଟିରେ ତ ପଶିଲାନି କିଛି। ସିଏ କହିଲା ହରେ ହରେ ମୁଁ ଖାଲି କରିପାରିବି। ସନ୍ଥ କହିଲେ ତୁ ଖାଲି ହରେ ହରେ କରେ, କିଛି ଅସୁବିଧା ନାହିଁ। ସେଇ ଦିନକ ବସିକି ସିଏ 5-6 ଘଣ୍ଟା ପାଖାପାଖି ସିଏ ହରେ ହରେ କଲା, କିନ୍ତୁ ତା ପରଦିନଠୁ ଆଉ ଆସିବାର ନାହିଁ। ସନ୍ଥ ଭାବିଲେ ବୋଧେ ଦେହ ପା ଖରାପ ହେଇଯାଇଥିବ, ତେଣୁ ଆସିନି। ଘରେ ଯାଇକି ସେ କହିଲା ଆଜି ମୋତେ 1.5 ଟଙ୍କା ମିଳିଲା, ସବୁଦିନ 8 ଅଣା ମିଳୁଥିଲା। ସ୍ତ୍ରୀ ପଚାରିଲା କେମିତି କ'ଣ ମିଳିଲା, ସବୁ କଥା ଶୁଣେଇଲା। ସ୍ତ୍ରୀ କହିଲା କାଲି ବି ପଳେଇବ ସେଠି, ସେଠି ବହୁତ ପଇସା ମିଳୁଛି, ସେଠିକି ପଳେଇବ। କିନ୍ତୁ ସିଏ ଆଉ ସେଇ ନାଁ ଧରିଲାନି। ପୁଣି କିଛି ଦିନ ପରେ ସନ୍ଥ ଭ୍ରମଣ କରି ଦେଖୁ ଦେଖୁ ଦେଖିଲେ ସେଇ ଲୋକଟି ପୁଣି ଖାଡ଼ି ପକଉଛି। ତାକୁ ଯାଇ ପଚାରିଲେ, ଆରେ ବାବୁ, ତୁ କହୁଥିଲୁ ପେଟ ପୋଷ ନାହିଁ ଦୋଷ, ତୋ ପେଟ ପୋଷିବା ପାଇଁ ତ ମୁଁ ତୋତେ ଯଥେଷ୍ଟ ବ୍ୟବସ୍ଥା କରିଦେଲି, ଚାହିଁବୁ ବୋଲେ ଆଉ ପଇସା ତୋର ବଢ଼େଇ ଦେଇପାରିବି, ତୁ କାହିଁକି ଯାଉନୁ ସେଠିକି, ଚାଲ ମୋ ସାଙ୍ଗରେ। ସେ ସନ୍ଥଙ୍କ ପାଦ ତଳେ ପଡ଼ିଗଲା, କହିଲା ଆଜ୍ଞା ମୋତେ ଆଉ ସେଇ ଫାଣ୍ଡିକି ଡାକନ୍ତୁନି। ସନ୍ଥ କହିଲେ ଫାଣ୍ଡି ସେଇଟା କ'ଣ ହେଇଛି? କହିଲା କି ମୁଁ ହରି ହରି କହିଲା ବେଳକୁ ମୋ ଦେହରେ ନିଆଁ ଲାଗିଗଲା ଭଳିଆ ଲାଗୁଛି। ଏଇଟା କ'ଣ ହଉଛି ଜାଣିଛନ୍ତି? ଭଗବାନଙ୍କ ନାମର ଏତେ ପ୍ରଭାବ, ସେ ଶୁଦ୍ଧ ହଉଛି। କୌଣସି ବନ୍ଦ ଘରେ ଯଦି ଧୂଆଁ ଗୁଡ଼ାକ ପଶିଛି, କବାଟ ଖୋଲିଲା ମାନେ ଧୂଆଁ ଗୁଡ଼ାକ ବାହାରିବ ନା। ସେମିତି ଏତେ ପାପର ତା ଉପରେ ପ୍ରଭାବ ପଡ଼ିଯାଇଛି, ଭଗବାନଙ୍କ ନାମ ଯେତେବେଳେ ପଡୁଛି ତାର ପାପ କ୍ଷୟ ହେଉଛି। ସେ କହୁଛି ମୁଁ ଆଉ ବସି ପାରୁନି, କଣ୍ଟା ଫୋଡ଼ି ହେଲା ଭଳିଆ ମୋତେ ଦେହରେ ଲାଗୁଛି। ଆମମାନଙ୍କର ବି ସାଧକମାନଙ୍କର ଦେଖୁଥିବେ ସମସ୍ତେ ପ୍ରାୟ ଅଭିଯୋଗ କରୁଛନ୍ତି, କହୁଛନ୍ତି ଆଜ୍ଞା ଯେତେବେଳେ ହାତରେ ମାଳା ଧରୁଛି ନା ସେଇ ସମୟରେ ଏଣୁ ତେଣୁ କେତେ କଥା ମନେ ପଡୁଛି। କେତେ ଲୋକ ତ କହୁଛନ୍ତି ମୁଁ ଡରିକି ମାଳା ଛାଡ଼ି ଦଉଛି। ଆରେ ଭାଇ, ଡରିବାର କିଛି ନାହିଁ। ଆମର ଯୋଉ ପାପ ପକ୍ଷୀ ସବୁ ଗୁଡ଼ାକ ଉଡ଼ିକି ଯାଉଛନ୍ତି ସେଇ ସମୟରେ ଡର ଲାଗୁଛି, କିନ୍ତୁ ଭଗବାନଙ୍କ ନାମରେ ଯେତେବେଳେ ପ୍ରଭାବ ପଡ଼ିବ ଆମର ଧୀରେ ଧୀରେ ପାପ କଳମସ ନଷ୍ଟ ହେଇଯିବ। ଭଗବାନଙ୍କ ନାମ ଭଳି ଆଉ କୋଉଠି ସ୍ୱାଦ ନାହିଁ। ଜ୍ୱର ହେଇଥିଲେ, ପିତ୍ତ ରୋଗ ହେଇଥିଲେ ତାକୁ ମିଶ୍ରି ବି ପିତା ଲାଗେ, କିନ୍ତୁ କଳରେ ଯଦି ସେ ମିଶ୍ରି ଟିକେ ଜାକିଥିବ ଧୀରେ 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 ତାର ପିତ୍ତ ସମାପ୍ତ ହେଇଯିବ, ମିଶ୍ରି ତାକୁ ମିଠା ଲାଗିବ। ତେଣୁ ଏଇଟା ଉପାୟ ବତାଇଲେ କି ଯଦି ଆମେ ଶେଷ ସମୟରେ ଭଗବାନଙ୍କ ସ୍ମରଣ କରିବାକୁ ଚାହୁଁଛେ, ଜୀବନର ପ୍ରତି କ୍ଷଣରେ ଆମେ ଭଗବାନଙ୍କ ସ୍ମରଣ କରିବା। ଆଉ ଜୀବନର ଯିଏ ପ୍ରତି କ୍ଷଣରେ ଭଗବାନଙ୍କ ସ୍ମରଣ କରିଛି ସେ ଶେଷ ସମୟରେ ଭଗବାନଙ୍କ ସ୍ମରଣ କରିପାରିବ। ଆଉ କଳା ମୁଣ୍ଡିଆ ଯଦି ଏ କଥା ବାହାର କଲା ମୁଁ ଶେଷ ସମୟରେ ଟିକେ କରିଦେଲେ ପାର ହେଇଯିବି, ସେ କଥା ମନରୁ ଭୁଲିଯିବ। ଯୋଉ କଥା ଜୀବନ ସାରା କରିଥିବା ସେ କଥା ଶେଷ ସମୟରେ ପ୍ରକାଶ ହେବ। ଆଜି କଥା ଏଇଠି ବିରାମ ଦେବା। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ରାଧା ରମଣ ହରି ବୋଲ ରେ, ଶ୍ରୀ ରାଧା ରମଣ ହରି ବୋଲ। ଜୟ
ରାଧା ରମଣ ହରି ବୋଲ ରେ, ଶ୍ରୀ ରାଧା ରମଣ ହରି ବୋଲ।
ଶ୍ରୀ ରାଧା ରମଣ ହରି ବୋଲ ରେ, ଶ୍ରୀ ରାଧା ରମଣ ହରି ବୋଲ।
ଶ୍ରୀ ରାଧା ରମଣ ହରି ବୋଲ ରେ, ଶ୍ରୀ ରାଧା ରମଣ ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରୀ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ଆନନ୍ଦ ଏକବାର ହରି ବୋଲ।
ରାଧା ରମଣ ହରି ବୋଲ ରେ, ଶ୍ରୀ ରାଧା ରମଣ ହରି ବୋଲ।
ରାଧା ରମଣ ହରି ବୋଲ ରେ, ଶ୍ରୀ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ ରେ,
ରାଧା ରମଣ ହରି ବୋଲ ରେ, ଶ୍ରୀ ରାଧା ରମଣ ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
राधा रमण हरि बोल रे भाई, राधा रमण हरि बोल।
ଶ୍ରୀ ରାଧା ରମଣ ହରି ବୋଲ ରେ ଭାଇ, ରାଧା ରମଣ ହରି ବୋଲ।
ଆରତି ଦର୍ଶନ କରିସାରିଲା ପରେ ଯିବା କଥା। ଆରତି କି ଯିଏ ପିଠି କରିକି ଚାଲିଯାଏ ତାକୁ କଥାର ବି ଫଳ ମିଳେନି ଠିକରେ। ତେଣୁ ଶେଷକୁ ସମସ୍ତେ ଏ ପାଖକୁ ଆସନ୍ତୁ ହେରି, ଭାଇମାନେ ବି ଆଉ ମା ମାନେ ବି ଆଳତି ଦର୍ଶନ କରିବେ, ଆଳତି ନେବେ, ତାପରେ ଯିବେ।
राधा रमण हरि बोल,
ରାଧା ରମଣ ହରି ବୋଲ।
श्री राधा रमण हरि बोल रे, राधा रमण हरि बोल।
ଶ୍ରୀ ରାଧା ରମଣ ହରି ବୋଲ ରେ,
राधा रमण हरि बोल। कर्पूर गौरं करुणावतारं संसार सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
ପ୍ରେମେ ବନ୍ଦା ବନ୍ଦା ଜୟ ଭାଗବତ ପୁଣ୍ୟମୟ ହେ, ପ୍ରେମେ ବନ୍ଦା ବନ୍ଦା ଜୟ ଭାଗବତ ପୁଣ୍ୟମୟ ହେ।
जय बंदा बंदा।
ନିଗମ କଳପ ପାଦ ପୁଗଳିତ ଫଳ ସୁଖ ମୁଖ ସଂଯୁତ। ନିଗମ କଳପ ପାଦ ପୁଗଳିତ ଫଳ ସୁଖ ମୁଖ ସଂଯୁତ। ଦୃଢ଼ ଭକ୍ତି ଜ୍ଞାନ ବୈରାଗ୍ୟ ଦାତା,
दृढ़ भक्ति ज्ञान वैराग्य दाता,
ଭବ ଭୟ ହାରି ଅମୃତ ପ୍ରେମେ ବନ୍ଦା ବନ୍ଦା ପୁଣ୍ୟ ଭାଗବତ ରସମୟ
प्रेमे बंदा बंदा।
ଲୀଳା ଭକ୍ତି ରସ ପାବନ ପୀୟୁଷ ମନ୍ଦାକିନୀ ଯହିଁ ନିଃସୃତ। ସେ ମହାପୁରାଣ ପରମ ପାବନ,
से महापुराण परम पावन,
ସାଧୁ ବୈଷ୍ଣବେ ପୂଜିତ ପ୍ରେମେ ବନ୍ଦା ବନ୍ଦା।
जय भागवत रसमय है, प्रेम बंदा बंदा।
ଭୁକ୍ତି ମୁକ୍ତି ରତି ପ୍ରେମ ଶୁଦ୍ଧମତି ସଦା ସୁଭାଷୀ ସଦାୟକ। ପରମହଂସ ମୁନି ଜନ ମାନସ ସାଗର ବର୍ଦ୍ଧକ ଶଶାଙ୍କ ପ୍ରେମେ ବନ୍ଦା ବନ୍ଦା।
जय
ଭାଗବତ ରସମୟ
है, प्रेम बंदा बंदा।
କଳିମଳ ନାଶୀ ତ୍ରିତାପ ବିଧ୍ୱଂସୀ ଉଗ୍ର ଭବ ବ୍ୟାଧି ଔଷଧି। ଅକିଞ୍ଚନ ଜନ ପ୍ରିୟ ପ୍ରଭୁ ଗୁଣ, ଅକିଞ୍ଚନ ଜନ
प्रिय प्रभु गुण,
କଥା ସୁଲଳିତ ପ୍ରସିଦ୍ଧି ପ୍ରେମେ ବନ୍ଦା ବନ୍ଦା ପୁଣ୍ୟ ଭାଗବତ ରସମୟ
है, प्रेम बंदा बंदा।
ଭାଗବତ ତତ୍ତ୍ୱ ରହସ୍ୟ ମହତ୍ଵ ଅତୀବ ଉଜ୍ଜ୍ୱଳ ପ୍ରକାଶ। ରସିକ ହୃଦୟ ପୁଣ୍ୟାନନ୍ଦମୟ, ରସିକ ହୃଦୟ ପୁଣ୍ୟାନନ୍ଦମୟ, ବନ୍ଦାଅ ବନ୍ଦାଅ ପୁଣ୍ୟ ଭାଗବତର ସମୟ ହେ ପ୍ରେମେ
ବନ୍ଦାଅ ବନ୍ଦାଅ।
ବିଷୟ ବିଳାସ ବିମୋହ ବିନାଶୀ ଧର୍ମ ଜ୍ୟୋତି ଦିବ୍ୟ ବିଜ୍ଞାନ ଆସ ଭାଗ୍ୟବାନ କର ଦର୍ଶନ।
ଆସ ଭାଗ୍ୟବାନ କର ଦର୍ଶନ।
ଶିରପାତି କର ନମନ ପ୍ରେମେ ବନ୍ଦାଅ ବନ୍ଦାଅ ପୁଣ୍ୟ ଭାଗବତର ସମୟ ହେ ପ୍ରେମେ ବନ୍ଦାଅ ବନ୍ଦାଅ।
ରାଧେ ରାଧେ
ଗୋବିନ୍ଦ ବୋଲ ଜୟ ରାଧେ।
ରାଧେ
ଗୋବିନ୍ଦ ବୋଲ
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ
ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ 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 ବୋଲ ଜୟ।
ରାଧେ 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 ରାଧେ
ରାଧେ ରାଧେ।
बोल श्रीमद् भागवत महापुराण की
ଜୟ।
अनन्तमालवर्णं रविकरगौरवराम्बरं दधाने वपुरलककुलावृताननाब्जं विजयसखे रतिरस्तु मे नवद्या।
विजय
तस्मात् प्रणम्य प्रणिधाय कायं प्रसादये त्वामहमीशमीड्यं। पितेव पुत्रस्य सखेव सख्युः प्रियः प्रियायार्हसि देव सोढुं। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्तिः।
बोलो वृंदावन
बिहारी लाल की,
भागवत महापुराण व्यास भगवान की, सप्ताह महायज्ञ की, शुकदेव गोस्वामी की, परीक्षित महाराज की, श्री गुरु महाराज की, सब संतन की, समस्त भक्त वृंद की।
की जय। जय। जय।